ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍।
ସ୍ୱାଧୀନ ପ୍ରାର୍ଥୀ ଭାବେ ଇଞ୍ଜିନିୟର ସତ୍ୟବ୍ରତ ସାହୁଙ୍କ ପ୍ରାର୍ଥୀପତ୍ର ଦାଖଲ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପାଇଁ ଇଞ୍ଜିନିୟର ସତ୍ୟବ୍ରତ ସାହୁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଘଣ୍ଟେଶ୍ୱର ବଜ୍ରପୁର ପଞ୍ଚାୟତ ଲକ୍ଷ୍ମଣ ସାହୁଙ୍କ ବଡ଼ ପୁଅ ସତ୍ୟବ୍ରତ ଘଣ୍ଟେଶ୍ୱର ଅଞ୍ଚଳରୁ ବାହାରି ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଆରାଧ୍ୟ ଦେବ ମହିମାମଣିଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିବା ସହିତ ଏକ ବିରାଟ ପଟୁଆରରେ ହଜାର ହଜାର ସମର୍ଥକଙ୍କ ସହ ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ପ୍ରଥମ ମୁଦ୍ଦା ଅବହେଳିତ ଚାନ୍ଦବାଲିର ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ ସେବା ଓ ପାନୀୟ ଜଳ ସମସ୍ୟାକୁ ନେଇ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ ଏହି ସମସ୍ତ ସମସ୍ୟା ଦୂର କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରଗତି ମୋର ସଂକଳ୍ପବଦ୍ଧ। ଆଉ ମୁଁ ପିଲାବେଳୁ ଅସହାୟ ଓ ବୃଦ୍ଧମାନଙ୍କ ପାଇଁ କାମ କରିଚାଲିଛି, ସୋସିଆଲ କାମ ବି ବହୁତ କରୁଛି। ତେଣୁକରି ମୁଁ ଚାହୁଁଛି ଏଠିକାର ଯେଉଁ ପ୍ରକାର ଅସୁବିଧା ଅଛି, ମୁଁ ଏଇଟାକୁ ନେଇ ଆସେମ୍ବଲିରେ ମୁଁ ଯଦି ଆଗକୁ ଆସେ ନିଶ୍ଚୟ ଆସେମ୍ବଲିରେ କରିବି ଆଉ ଦୃଢ଼ ସଂକଳ୍ପ ନେଇ କାମ କରିବି।
ତ ଏ ଜନସାଧାରଣମାନଙ୍କ ପାଇଁ ଆଜି କ'ଣ କହିବେ?
ଏଠାକାର ଲୋକମାନଙ୍କୁ ମୁଁ ବହୁତ ଭଲ ପାଏ, ଆନ୍ତରିକ ସହ ବହୁତ ଭଲ ପାଏ, ରାଜନୀତି ପାଇଁ ନୁହେଁ, ଆନ୍ତରିକ ସହ ବହୁତ ଭଲ ପାଏ। ଆଉ ଏମାନଙ୍କ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପିଲାଟି ବେଳୁ ଏମାନଙ୍କ ସହିତ ଅଛି, ମରିବା ପର୍ଯ୍ୟନ୍ତ ବି ରହିବି। ଏ ମୋ ସଂକଳ୍ପ।
ସାର୍, ନିର୍ବାଚନ ପାଇଁ ମୁଦ୍ଦା କ'ଣ ରଖିବେ?
କୃଷିର ବିକାଶ, ଡାକ୍ତରଖାନାର ପ୍ରଗତି ଆଉ କଲଚରାଲ କାମ ଯେମିତି ପ୍ରଗତି ହିସାବରେ ଚାଲିବ ଆଗକୁ, ଆଉ ସ୍କୁଲ କଲେଜ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ମୁଁ ମୁଦ୍ଦା ଉଠାଇବି।
ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।